ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କାଣା?
ମୋର୍ ନାଁ ବିକି ତ୍ରିପାଠୀ।
ଆପଣ ଯେତେବେଳେ ମା ତାରିଣୀ ପୂଜକ ଯାହା କଲେ, ଆପଣଙ୍କୁ ସତ ଲାଗଲା?
ହଁ, ପୁରା ସତ ଲାଗଲା।
ଆପଣଙ୍କର ଭବିଷ୍ୟତ କହିପାରିଲେ ଯେନ୍ଟା?
କହିଦେଲେ, ଫାର୍ଷ୍ଟ ଯେନ୍ତା ଘଟିଛି ସେଟା କହିଦେଲେ।
କହିଦେଲେ?
ହୁଁ।
ଆପଣ କେତେ ବିଶ୍ୱାସ ଲାଗଲା?
ହଁ, ବହୁତ ବିଶ୍ୱାସ ଲାଗଲା।
ଆପଣ ଜାଣିଥିବେ, ପ୍ରକୃତ ସତ୍ ଜିନିଷଟା ଆପଣଙ୍କ ସାମ୍ନାରେ ଦେଖୁଛୁଁ, ଯେନ୍ଟା ମିଥ୍ୟା ଜିନିଷ ନେଇସି। ସେମାନେ ବି ଅଛନ୍, ତାଙ୍କର ଦୁଃଖ କଥା ବି କହିପାରିଲେ ଅଛନ୍। ବହୁତ ଧନ୍ୟବାଦ। ମା ତାରିଣୀ। ଆଜ୍ଞା, ଆପଣଙ୍କ ନାଁ କାଣା? ଆପଣଙ୍କୁ ଯେତେ କହିପାରିଲେ ତାରିଣୀ ପୂଜକ, ଭଲ ବିଶ୍ୱାସ ହେଲା?
ହଁ, ପୁରା 100%।
ଆଚ୍ଛା, ସେ ଆଣିଥିଲେ ସେଟା ଆପଣଙ୍କ ଭାଇ କେଁ?
ହଁ, ସେ ମୋ ଭାଇ।
ସେ ପ୍ରକୃତରେ ଆପଣଙ୍କ ଭାଇକେ ଆଣିଲେ ଏଇ ଜାଗାରେ କେତେ ବିଶ୍ୱାସ ହେଲା?
ପୁରା 100% ବିଶ୍ୱାସ ଲାଗଲା।
ଏଇନେ ଭଲ ଭାବେ ଆପଣଙ୍କ ଆଶା ଅଛି?
ହଁ, ଆଶା ବିଶ୍ୱାସ।
ଜୟ ମା ତାରିଣୀ। ଆଜି ଆପଣମାନେ ଆସିଛନ୍ ବଲାଙ୍ଗୀରରୁ, ବହୁତ ଧନ୍ୟବାଦ। ଆପଣମାନେ ଏନ୍ତା ସାମ୍ନାକୁ ଆସିକରି ମାଙ୍କର ଆଶୀର୍ବାଦ ନେଇପାରଛନ୍। ଆପଣମାନେ ରଜ ସଂକ୍ରାନ୍ତିରେ ଆପଣଙ୍କର କୋଟି ଭାଗ୍ୟ ଥିଲା ବୋଲି ସେ ମା ତାରିଣୀଙ୍କ ଦର୍ଶନ କରିପାରିଲେ। ଆଉ ରଜ ସଂକ୍ରାନ୍ତିରେ ଜାଣିଥିବେ, କୌଣସି ଲୋକ ଦେବୀ ମନ୍ଦିର ଖୋଲିବା ତ ଆବଶ୍ୟକ ନାହିଁ, କିନ୍ତୁ ଆପଣମାନେ ଆସିଥିଲେ। ଆଉ ଯେହେତୁ ଆମ ଗୋଟେ ଦର୍ଶକ ଯେନ୍ଟା ହେଉଛି ଆମ ଭଗବାନ ସମାନ, ସେଥିଲାଗି ଆପଣଙ୍କୁ ମନ୍ଦିର ଖୋଲିଦେନୁ ଆଜି ଆଉ ମା ତାରିଣୀଙ୍କ ଦର୍ଶନ ଆପଣମାନେ କରିପାରିବେ। ଜୟ ମା ତାରିଣୀ।
ଏଇଟା ଯେନ୍ ମାୟାବରା ଆଣିଛନ୍, ଜିଲ୍ଲା ବଲାଙ୍ଗୀର, ତାଙ୍କର ଭାଇ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏନେ ବସିଛନ୍। ଏମାନଙ୍କର ବହୁତ ପ୍ରୋବ୍ଲେମ୍ ଥିଲା, ଏମାନେ ଭଲ ହେଇଗଲେ।
ତପଗର୍ତିଆ। କେନ୍ ଗାଁ? ମାୟାବରା। ଆପଣମାନେ ଥିବେ ମାୟାବରା ତପଗର୍ତିଆଙ୍କ ଆଜି ଆଶୀର୍ବାଦରୁ ସେମାନେ କଥା ବି କହିପାରିଲେ, ମା ତାରିଣୀ ତାଙ୍କୁ ଭଲ କଲେ। ନିହାତି ବି ଆମର ବିଶ୍ୱାସ ଅଛି, ଧୀରେ ଧୀରେ କରି ସେ ମା ତାରିଣୀ ଭଲ କରିବେ।